ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ନିଶ୍ଚୟ ଭଲ ରଖିଥିବେ। ମା ଜଗତ ଜନନୀ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି ସେଇ ନବଘନପୁର ହାଇସ୍କୁଲ ପଡ଼ିଆଠାରେ, ଯେଉଁଠାରେ କି 17 ଦଣ୍ଡ ମହାମିଳନ, ଆମ ଏଇ ନୟାଗଡ଼ର ପ୍ରସିଦ୍ଧ ଦଣ୍ଡଯାତ୍ରା, ଯାହାକି ସେ ମାସେ ହେଉଛି ପ୍ରସିଦ୍ଧ ମାନେ ଦଣ୍ଡଯାତ୍ରା। ଏଠି 17 ଦଣ୍ଡ ମିଳନ ହେବେ, ମହାମିଳନ ଦେଖିବା ପାଇଁ ବହୁତ ମାତ୍ରାରେ ଏଠାରେ ମାନେ ଭକ୍ତମାନେ ଭିଡ଼ ହୋଇଛନ୍ତି। ମୋ ସହିତ ମୋ ବାପା ଆସିଛନ୍ତି, ଆଉ ଜଣେ ଭାଇ ଆସିଛନ୍ତି, ଆଉ ମୋ ମାମୁଁ ବି ମଧ୍ୟ ଆସିଛନ୍ତି, ସେପଟେ ଅଛନ୍ତି, ସେପଟେ ମୋ ମାମୁଁ। ଏଠି ଯେହେତୁ ବର୍ଷା ହେଇଛି, ବର୍ଷା ଆରମ୍ଭ ହୋଇଥିବା ହେତୁ, ମାନେ ବର୍ଷାଟା ଆରମ୍ଭ ହୋଇଥିବା ହେତୁ ଠାକୁରଙ୍କ ସବୁ ମାନେ ଘର ଭିତରେ ରହିଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଯାତ୍ରା ମାନେ ବର୍ଷା ନ ହୁଏ ତ ଯାତ୍ରା ବହୁତ ଧୁମଧାମରେ ହେବ। ବହୁତ ପାଣ୍ଡା ଫାଣ୍ଡା ଏସବୁ ମାନେ ହାତୀ ଫାତି ଏସବୁ ଆସୁଛନ୍ତି, କିନ୍ତୁ ଯଦି ବର୍ଷା ହୁଏ ତ କିଛି ବି ମାନେ ଯାତ୍ରାଟି ସମ୍ପୂର୍ଣ୍ଣ ହେଇପାରିବନି, ମଜା ବି ଲାଗେନି। ଦର୍ଶକ ବହୁତ ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ବାଟରୁ ଆସୁଛନ୍ତି, ଯଦି ବର୍ଷା ହୁଏ ତ କିଛି ଦର୍ଶନ କରିପାରିବେନି। ଦେଖାଯାଉ ସେପଟେ ହାଇସ୍କୁଲ ପଡ଼ିଆ, ଏଠି ଠାକୁର ରହିଲେଣି। ଏପଟେ ଆମ ବାପା ଆଉ ରଞ୍ଜିଆ ଭାଇ ଅଛନ୍ତି। ମୁଁ ଭିଡ଼ିଓ ବନେଇବି, କିନ୍ତୁ ବର୍ଷା ତ ପ୍ରବଳ, କ'ଣ ହେଉଛି ଦେଖିବା। ବହୁତ ମାତ୍ରାରେ ଭକ୍ତମାନେ ଭିଡ଼ ଅଛନ୍ତି, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ଆସିଲାଣି। ଦେଖାଯାଉ କ'ଣ ହେଉଛି। ଦେଖିପାରୁଛନ୍ତି କେଉଁଭଳି ବର୍ଷା, ସବୁ ଲୋକ ଛିନଛତ୍ର ହେବାରେ ବ୍ୟସ୍ତ। ବର୍ଷା ବହୁତ ଧୁମଧାମରେ। ଏପଟେ ହାଇସ୍କୁଲ ପଡ଼ିଆ, ଦୋକାନପାତି ସବୁ ପଡ଼ିଥିଲା, କିନ୍ତୁ ନାହିଁ। ବର୍ଷା ଶହେ ଶହେରେ ମାଡ଼ି ଆସିଛି। ଲୋକମାନେ ପୁରା ଛିନଛତ୍ର ଭାବରେ ଯିଏ ଯାହା ଘରକୁ ଦୌଡ଼ୁଛନ୍ତି, କିଏ କୁଆଡ଼େ। ଏ ଭାଇ, ଧୀରେ ଧୀରେ ଯାଅ, ସ୍ପିଡ୍ କ'ଣ? ଭଲେଣ୍ଟିୟର ଭାଇମାନେ ବି ଦୌଡ଼ିଲେଣି। ଚାଲନ୍ତୁ, ହାଇସ୍କୁଲ ଭିତର ପଡ଼ିଆ ଦୃଶ୍ୟଟା ଆପଣଙ୍କୁ ଟିକେ ଦେଖେଇଦେବି। ମହାପ୍ରଭୁ ଦୌଡ଼ିକି ଇଏ ହେଉଛି ହାଇସ୍କୁଲ ପଡ଼ିଆ ଭିତର ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ପୁରା ସାଜସଜ୍ଜା ହେଇଥିଲା, କିନ୍ତୁ ବର୍ଷା ଅଛି, ସବୁ କିଛି ବର୍ଷା ଆସିକି ସବୁ ଚୁରମାର କରିଦେଇଛି। ଏପଟେ ଦେଖନ୍ତୁ, ଶହେ ଶହେରେ ବର୍ଷାର ମେଘପବନ ଆୟୋଜନ। ଚାଲନ୍ତୁ, ମୁଁ ବି ହେଲେ ଦୌଡ଼ିକି ପଳେଇ ଯାଉଛି। ସବୁ ବେକାର, ଏତେ ସବୁ ସାଜସଜ୍ଜା ସବୁ ବେକାର। ଯାଆନ୍ତୁ, ଦଣ୍ଡ ଭାଇମାନେ ମଧ୍ୟ ବି ଦୌଡ଼ିକି ଠିକ୍ ଘର ଭିତରୁ ଯାଉଛନ୍ତି। କୋଉଠି ଥିଲା ଏ କାଳବୈଶାଖୀ, ମାନେ ସବୁ କିଛି ଚୁରମାର କରିଦେଇଛି ଏଇ ବର୍ଷା। ଏ ପ୍ରଭୁ ଛାଡ଼ିଯାଉ, ଜୟ ଜଗନ୍ନାଥ, ଜୟ ଶିବଶଙ୍କର। ବର୍ଷା କେମିତି ଛାଡ଼ିଯାଉ, ପୁଣି ଯାତ୍ରାଟି ବହୁତ ଧୁମଧାମରେ ପାଳନ ହେବ। ବର୍ଷା ଆସି ସବୁକିଛି ଚୁରମାର କରିଦେଇଛି। ଦେଖନ୍ତୁ ଏଠି ଭାଇମାନେ କେଉଁ କଣେ ଲୁଚିଛନ୍ତି, ଆମେ ମଧ୍ୟ ବି ଏପଟେ ଗୋଟେ ଜାଗାରେ ଲୁଚିଛୁ। କୋଉଭଳି ବର୍ଷାଟି ହେଉଛି। ବର୍ଷା ଯଦି ଛାଡ଼ିଯାଏ ତ ନିଶ୍ଚୟ ପୁଣି ସବୁ ଦଣ୍ଡ ଠାକୁର ଏକାଠି ହେବେ, ସେ ମହାମିଳନ ସମ୍ପୂର୍ଣ୍ଣ ହେଇପାରିବ। ବର୍ଷା ସବୁକିଛି ଚୁରମାର କରିଦେଇଛି। ଦେଖାଯାଉ କ'ଣ ହେଉଛି ଆଗକୁ ଦେଖିବା। ଯେହେତୁ ବର୍ଷାଟି ଆସିଛି, ମାନେ ଯିଏ ଯୁଆଡ଼େ ସବୁ ଭକ୍ତମାନେ ଛିନଛତ୍ର ହେଇ ଯିଏ ଯାହା ଜାଗାରେ ଲୁଚିଛନ୍ତି, ଠାକୁର ମଧ୍ୟ ବି ଅଛନ୍ତି। ଏପଟେ ଦେଖିପାରୁଛନ୍ତି କିଭଳି ବର୍ଷା ହେଇଛି ଦେଖନ୍ତୁ। ଦେଖନ୍ତୁ, ବର୍ଷାଟି ଛାଡ଼ିବା ପରେ ଏବେ ମୋ ଶ୍ୱଶୁର ଗାଁର ଅଛନ୍ତି, ଆମ ଗାଁର ଭାଇ ଦଣ୍ଡ ଆସୁଛନ୍ତି। ବର୍ଷା ଟିକେ ଏବେ ଛାଡ଼ିଛି ତ ଦେଖିବା କ'ଣ ହେଉଛି। ଯଦି ଖରା କରିବ ତ ନିଶ୍ଚୟ ଧୂଳି ଦଣ୍ଡଟି ହେବ, ନହେଲେ ତ ନାହିଁ। ଏପଟେ ରଞ୍ଜିଆ ଭାଇ, ମୋ ମାମୁଁ ଅଛନ୍ତି, ଏପଟେ ବି ମୋ ବାପା ଅଛନ୍ତି, ଏପଟେ ଠାକୁର ଅଛନ୍ତି। ଦେଖିବା ଚାଲନ୍ତୁ, ତିନି ଦଣ୍ଡ ଠାକୁର ଅଛନ୍ତି, ଦର୍ଶନ କରିବା ଟିକେ। ଏଠି ବହୁତ ମାତ୍ରାରେ ମାନେ ଫୁଲ, ଠାକୁରଙ୍କ ଫୁଲ ଗୁନ୍ଥା ଚାଲିଛି। ଦଣ୍ଡ ଭାଇମାନେ ଏଠି ଅଛନ୍ତି। କେତେ ମାତ୍ରାରେ ଠାକୁରଙ୍କ ପାଇଁ ବହୁତ ମାତ୍ରାରେ ମାନେ ଫୁଲ ଗୁନ୍ଥା ଚାଲିଛି। ଅନ୍ଧାର ଟିକେ ଦେଖାଯାଉନି। ବର୍ଷା ଆସି ସବୁକିଛି ଚୁରମାର କରିଦେଇଛି, ମାନେ ଧୂଳି ଦଣ୍ଡ ଆଉ ଠାକୁର ଏକାଠି 17 ଦଣ୍ଡ ଠାକୁରଙ୍କ ମିଳନ ମହାମିଳନ ହେଇପାରିନି। ଦେଖାଯାଉ, ବର୍ଷା ଏବେ ଛାଡ଼ିଛି, ୟା ପରେ ନିଶ୍ଚୟ ମୋତେ ଲାଗୁଛି ହେବ, ଠାକୁରଙ୍କ ମହାମିଳନ ନିଶ୍ଚୟ ହେବ। ବର୍ଷା ଛାଡ଼ିବା ପରେ ଏଇ ଦୃଶ୍ୟ ଦେଖନ୍ତୁ ଟିକେ। ପବନ ଶହେ ଶହେରେ। ଦେଖିପାରୁଛନ୍ତି, ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ପୁଣି ଭକ୍ତମାନେ ଆସି ପହଞ୍ଚିଛନ୍ତି ପଡ଼ିଆ ମଧ୍ୟରେ। ଇଏ ହେଉଛି ହାଇସ୍କୁଲ ପଡ଼ିଆ, ଯେଉଁଠାରେ କି 17 ଦଣ୍ଡ ଏକାଠି ମିଳନ ହେବେ। କିନ୍ତୁ ସେ ବର୍ଷା ଆସି ସବୁକିଛି ଚୁରମାର କରିଦେଇଥିଲା। ପୁଣି ଏବେ ଟିକେ ପାଗ ଦେଖିପାରୁଛନ୍ତି, ବହୁତ ମାତ୍ରାରେ ଭକ୍ତ ଭିଡ଼ ହେଇଛନ୍ତି, କିନ୍ତୁ ଅଧିକ ଭିଡ଼ ହେଇଥିଲେ, ଏବେ କମିଛନ୍ତି ଟିକେ ବର୍ଷା ଯୋଗୁଁ। ପଡ଼ିଆ ସମ୍ପୂର୍ଣ୍ଣ ଭାବେ କାଦୁଅ ହେଇଯାଇଛି। କାଦୁଅରେ ମଧ୍ୟ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ, କିନ୍ତୁ ଏଇ ବର୍ଷା ଆସି ସବୁ ବେହାଲ କରିଦେଇଛି। ମହାମିଳନରେ, 17 ଦଣ୍ଡ ଠାକୁରଙ୍କ ମହାମିଳନରେ ବାଧାପ୍ରାପ୍ତ ହେଇଛି। ପୁଣି ପାଗ ଠିକ୍ ଦେଇଛି, ଦେଖାଯାଉ ଭଗବାନଙ୍କ ମିଳନ ହେଇପାରୁଛି କି ନାହିଁ, ସେ ବି ଉପରବାଲା ହିଁ ଜାଣିବେ। ବ୍ୟାରିକେଡର ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଦେଖିପାରୁଛନ୍ତି। ଏପଟେ ବ୍ୟାରିକେଡର ବ୍ୟବସ୍ଥା ବହୁତ ସମ୍ପୂର୍ଣ୍ଣ ସୁବିଧା ଅଛି, କିନ୍ତୁ ବର୍ଷା ଆସି ସବୁ କିଛି ବେହାଲ କରିଦେଇଛି। ଦେଖାଯାଉ, ପାଣି ତ ଏଇ ବ୍ୟାରିକେଡ ମଧ୍ୟରେ ବି ମଧ୍ୟ ପାଣି ଜମା ହେଇଯାଇଛି। ଗୋଟେ ସାଙ୍ଗ ଦେଖାଯାଇଛି ଏଠି। ବର୍ଷା ଛାଡ଼ିଯାଉ ପ୍ରଭୁଙ୍କ। ଆଶା କରୁଛି ସାଙ୍ଗମାନେ, ଆମର ଏଇ ନୟାଗଡ଼ ପ୍ରସିଦ୍ଧ ଦଣ୍ଡଯାତ୍ରା ମାନେ ମହାମିଳନ, ଏଇ ଦଣ୍ଡଯାତ୍ରା 17 ଦଣ୍ଡ ମିଳନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଶିଶିର କୁମାର 07କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଭିଡ଼ିଓଟିକୁ ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଶିଶିର କୁମାର ବେହେରା ଫେସବୁକ୍ରେ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି କିଛି ଆମ ନୟାଗଡ଼ ଜିଲ୍ଲାର କିମ୍ବା ବାହାର ଏରିଆରୁ ମୋ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପାଇବେ। କଳା ସଂସ୍କୃତି ଯେକୌଣସି ବି ଆପଣଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓଟି ମାନେ ଯେହେତୁ ଲଙ୍ଗ ହେଇଛି ନା, ନିଶ୍ଚୟ ମାନେ ପାର୍ଟ 1, ପାର୍ଟ 3ରେ ଏଭଳି ଆସିବ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।